ଥରେ ହାତ, ଗୋଡ଼, ପେଟ ଇଏ ତିନି ଜଣ ଯାକ ମାଡ଼ରେ ଲାଗିଲେ। କାହିଁକି ମାଡ଼ରେ ଲାଗିଲେ ନା, ହାତ କହିଲା ମୁଁ ବଡ଼, ଗୋଡ଼ କହିଲା ମୁଁ ବଡ଼, ପେଟ କହିଲା ମୁଁ ବଡ଼। ହାତ କହିଲା ମୁଁ ଏଥିପାଇଁ ବଡ଼ ଯେ ମୁଁ ଖାଦ୍ୟ ସଂଗ୍ରହ କରି ପେଟକୁ ଖାଇବାକୁ ଦେଉଛି। ଏଇଟା ବି ଠିକ୍ କଥା, ହାତ ଖାଦ୍ୟ ସଂଗ୍ରହ କରୁଛି। ଗୋଡ଼ କହିଲା ଯଦି ମୁଁ କ'ଣ କରିବି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନ ଯିବି, ହାତ କେମିତି କ'ଣ ଖାଦ୍ୟ ସଂଗ୍ରହ କରିବ? ଏଇଟା ବି ମଧ୍ୟ ଠିକ୍ କଥା। ପେଟ କହିଲା ଯଦି ମୁଁ ଖାଦ୍ୟକୁ ହଜମ ନ କରିବି, ବଳ ତୁମକୁ କିଏ ଦେବ? ତୁମେ କୁଆଡ଼େ ଏ ଜାଗାରୁ ସେ ଜାଗାକୁ କେମିତି ଯିବ? ଏଇଟା ବି ମଧ୍ୟ ଠିକ୍ କଥା। ତ ତିନି ଜଣଙ୍କ ଭିତରେ ମାଡ଼ ଲାଗିଲା, ସମସ୍ତେ କହିଲେ ମୁଁ ବଡ଼। ତାହେଲେ ଆମେ ଏ ବିଷୟରେ ଜାଣିବା ଯେ ବଡ଼ କିଏ। ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କିଏ ବଡ଼ ଗପଟିକୁ ପଢ଼ିବା। ତ ଚାଲ ଦେଖିବା ଗପରେ କ'ଣ ଲେଖା ହେଇଛି। ଥରେ ହାତ, ଗୋଡ଼ ଓ ପେଟ ନିଜ ନିଜ ଭିତରେ କଳି କଲେ। ହାତ କହିଲା ମୁଁ ବଡ଼, ଗୋଡ଼ କହିଲା ମୁଁ ବଡ଼, ପେଟ କହିଲା ମୁଁ ବଡ଼, କାରଣ ମୁଁ ଖାଦ୍ୟ ହଜମ କରି ବଳ ଯୋଗାଇଲେ ଯାଇ ତୁମେମାନେ କାମ କରିପାରୁଛ, ତେଣୁ ମୁଁ ହେଲି ସବୁଠାରୁ ବଡ଼। ଏହା ଶୁଣି ହାତ କହିଲା, ନାଇଁ ନାଇଁ, ମୁଁ ସବୁଠାରୁ ବଡ଼, କାରଣ ମୁଁ କାମ କଲେ ଭାତ ରୁଟି ପାଟି ପାଖକୁ ନେଇଯାଇ ପେଟ ଖାଦ୍ୟ ଖାଇପାରୁଛି। ମୁଁ ଯଦି ଖାଇବାକୁ ନଦିଏ ତେବେ ପେଟ ତ ଭୋକିଲା ରହିଯିବ, ତେଣୁ ମୁଁ ହେଲି ସବୁଠାରୁ ବଡ଼। ତାପରେ ଗୋଡ଼ କହିଲା, ନାଇଁ ନାଇଁ, ମୁଁ ବଡ଼, କାରଣ ମୁଁ ଚଲାବୁଲା କରିବା ଫଳରେ ମଣିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁଛି। ମୁଁ ଯଦି ଚଲାବୁଲା ନ କରିପାରିବି ତାହେଲେ ହାତ ଭାତ ବା ରୁଟି ଆଣିପାରିବ ନାହିଁ, ପେଟ ମଧ୍ୟ ଖାଦ୍ୟ ଖାଇପାରିବ ନାହିଁ, ତେଣୁ ମୁଁ ହେଲି ସବୁଠାରୁ ବଡ଼। ଏହାପରେ ହାତ ଓ ଗୋଡ଼ ମିଶି କିଛି କାମ ନ କରି ପେଟକୁ ଉଚିତ ଶିକ୍ଷା ଦେବା ପାଇଁ ଭାବିଲେ। ତେଣୁ ତା ପରଦିନ ହାତ ଓ ଗୋଡ଼ କିଛି କାମ କଲେ ନାହିଁ, ତେଣୁ ପେଟ ବି ଖାଦ୍ୟ ପାଇପାରିଲା ନାହିଁ କି ହଜମ ମଧ୍ୟ କରିପାରିଲା ନାହିଁ, ଦେହକୁ ବଳ ଯୋଗାଇ ପାରିଲା ନାହିଁ। ଗୋଟିଏ ଦିନ ପରେ ହାତ ଗୋଡ଼ ଆଉ କିଛି ନିଜ ସ୍ଥାନରୁ ଉଠିପାରିଲେ ନାହିଁ। ହାତ ଗୋଡ଼କୁ କହିଲା, କ'ଣ କରିବା, ଆମେ କ'ଣ ଚଳପ୍ରଚଳ କରିପାରିବା ନାହିଁ? ଗୋଡ଼ କହିଲା, ଆମେ କ'ଣ କରିବା? ଏହା ଶୁଣି ପେଟ ଟିକେ ମୁରୁକି ହସି କହିଲା, ଆରେ ଭାଇ, ସମସ୍ତେ ସିନା ମିଳିମିଶି କାମ କଲେ ନିଜ ନିଜ ସ୍ଥାନରେ ବଡ଼ ହୋଇ ରହିପାରିବା। ଗୋଡ଼ ଚଲାବୁଲା କରିପାରିବ, ହାତ କାମ କରି ଭାତ ରୁଟି ପାଟି ପାଖକୁ ଆଣିବ ଏବଂ ମୁଁ ତାକୁ ହଜମ କରି ବଳ ଯୋଗାଇଲେ ସମସ୍ତେ ଚଳପ୍ରଚଳ ହେବେ। ତେଣୁ ବଡ଼ କିଏ କହି କଳି ନକରି ସମସ୍ତେ ମିଳିମିଶି କାମ କରିବା ଚାଲ। ହାତ ଗୋଡ଼ ମଧ୍ୟ ପେଟ ସହ ଏକମତ ହେଲେ, ଆଉ କଳି କଲେ ନାହିଁ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତ ଇଏ ଗପରୁ ଆମେ କ'ଣ ଶିଖିଲେ ନା, ଆମେ ଯଦି ନିଜ ନିଜ ଭିତରେ କଳି କରିବା ତାହେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଆମେ କ'ଣ କରିବା ନା, ନିଜ ନିଜ ଭିତରେ ସମାନତା ରକ୍ଷା କରି ନିଜ ନିଜକୁ ସମ୍ମାନ ଦେବା ଏବଂ ନିଜ ପଦବୀରେ ନିଜେ ବଡ଼ ହେଇକି ରହିବା। ଆମେ କାହା ସହିତ ମାଡ଼ଗୋଳ କରିପାରିବାନି କିମ୍ବା କାହା ସହିତ ଝଗଡ଼ାଝାଟି କରିବାନି। ଆମେ ଯଦି ଝଗଡ଼ା କରିବା ତାହେଲେ ଆମର ସମୟ ନଷ୍ଟ ହେବ, ଆମର ଶକ୍ତି ନଷ୍ଟ ହେବ, ଆମେ ନିଜେ ହଇରାଣ ହେବା। ବୁଝିପାରୁଛ ନା ବୁଝିପାରୁନ? ଦେଖିବା ଏ ପ୍ରଶ୍ନର ତୁମେ ଉତ୍ତର ଦେଇପାରୁଛ ନା ଦେଇପାରୁନ। ତାହେଲେ କିଏ କିଏ କଳି ଲାଗିଲେ? ହାତ, ଗୋଡ଼, ପେଟ କଳି ଲାଗିଲେ। ପେଟ କ'ଣ କହିଲା? ପେଟ କହିଲା ମୁଁ ଖାଦ୍ୟ ଖାଇକିରି ହଜମ କଲେ ବଳ ଯୋଗାଇଲେ ସିନା ତୁମେ ଏତେ କାର୍ଯ୍ୟ କରୁଛ, ମୁଁ ଯଦି ବଳ ନ ଯୋଗାଇ ପାରିବି ତୁମେ କ'ଣ ଏତେ ବାଟ ଯାଇପାରିବ କି? ଏକଥା କିଏ କହିଲା ନା ପେଟ କହିଲା। ହାତ କ'ଣ କହିଲା? ହାତ କହିଲା ମୁଁ ପେଟ କତିକି ପାଟି କତିକି ଖାଦ୍ୟ ନେବାରୁ ଯାଇକରି କ'ଣ ହେଉଛି ନା ପେଟ ଖାଦ୍ୟ ଖାଇ ଆମକୁ ବଳ ଯୋଗାଉଛି, ମୁଁ ଯଦି ପାଟି ପାଖକୁ ଖାଦ୍ୟ ନ ନେବି ତାହେଲେ କିଏ ବଳ ଯୋଗାଇବ? ଏକଥା କିଏ କହିଲା? ହାତ କହିଲା। ଗୋଡ଼ କ'ଣ କହିଲା? ଗୋଡ଼ କହିଲା ଯେ ମଣିଷକୁ ମୁଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାରୁ ହାତ ଯାଇକରି କ'ଣ ଖାଦ୍ୟ ସଂଗ୍ରହ କରୁଛି, ଯଦି ମୁଁ ନ ନେବି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ହାତ କେମିତି ଖାଦ୍ୟ ସଂଗ୍ରହ କରିବ? ଏକଥା କିଏ କହିଲା ନା ଗୋଡ଼ କହିଲା। ଏହି ଗପରୁ ତୁମେ କ'ଣ ଶିଖିଲ ନା, ଏହି ଗପରୁ ଆମେ ଏହା ଶିଖିଲେ ଯେ ନିଜ ନିଜ ଭିତରେ କଳହ ନ କରି ସମସ୍ତେ ମିଳିମିଶି କାମ କଲେ କାମଟି ସଫଳ ହେବ। ଆମେ ଯଦି ନିଜ ନିଜ ଭିତରେ ମାଡ଼ ଲାଗିବା ତାହେଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସମସ୍ତେ ହେଉଛନ୍ତି ନିଜ ନିଜ ସ୍ଥାନରେ ବଡ଼। ଆମେ ଯଦି କହିବା ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ତାହେଲେ କଳହ ସୃଷ୍ଟି ହେବ, କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଗପଟିକୁ ତୁମେମାନେ ଭଲ ଭାବରେ ବୁଝିଯାଇଥିବ ଏବଂ ମନେ ରଖିକିରି ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ସରାଇବା। ନେକ୍ସଟ କ୍ଲାସ୍ରେ ଇଏ ଯେଉଁ ବିଷୟର ଯାହା ବି ଆମର ଅଛି କାର୍ଯ୍ୟଫର୍ଦ୍ଦ ଅଛି ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲ